ଯାଜପୁର ଜିଲ୍ଲା କଳିଙ୍ଗନଗର ଥାନା ଅନ୍ତର୍ଗତ ଶଗଡଗୁଳା ନିକଟରେ ମର୍ମନ୍ତୁଦ ସଡକ ଦୁର୍ଘଟଣାରେ ଟାଟା କମ୍ପାନୀର ଟ୍ରଲର ଡ୍ରାଇଭର ବିଜୟ ଜେନା ଗୁରୁତର ଆହତ। କଳିଙ୍ଗନଗର ଟାଟା ଷ୍ଟିଲର ଟ୍ରଲର ଡ୍ରାଇଭର ଡ୍ୟୁଟି ସାରି ନିଜ ଘର ଟମକା ଥାନା ଏରିଆର ବଗପାଟିଆକୁ ଯିବା ସମୟରେ ବାଇକ୍ ପଛରେ ୧୦ ଚକିଆ ଗାଡ଼ି ଧକ୍କା ଦେଇଥିଲା। ଧକ୍କା ହେବା ଫଳରେ ବାଇକ୍ ଆରୋହୀ ବିଜୟ ଜେନା ଗୁରୁତର ହୋଇପଡ଼ିଥିଲେ। ଘଟଣାସ୍ଥଳରେ କଳିଙ୍ଗନଗର ଥାନାଧିକାରୀ ସୁଶାନ୍ତ ଦାସ ପହଞ୍ଚି ଦୁର୍ଘଟଣା ଘଟାଇଥିବା ଗାଡ଼ିକୁ ଜବତ କରିଥିଲେ। ଗୁରୁତର ଆହତ ଯୁବକ ଜଣଙ୍କୁ ଦାନଗଦି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇଥିଲେ। ସେଠାରେ ତାଙ୍କର ଅବସ୍ଥା ଗୁରୁତ୍ୱପୂର୍ଣ୍ଣ ଥିବାରୁ କଟକ ଏସ୍ସିବି ମେଡିକାଲକୁ ପଠାଇଥିଲେ। ଯାଜପୁରରୁ ସରୋଜ ସାହୁଙ୍କ ରିପୋର୍ଟ, ଜେବିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।